ମୋର ସ୍ନେହର ଛାତ୍ରଛାତ୍ରୀମାନେ, ମଧୁଆପ୍ ଦ୍ୱାରା ଆୟୋଜିତ ଅଷ୍ଟମ ଶ୍ରେଣୀର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଧଳା ପରଦାରେ ଯେଉଁ ଛବିଟି ଦେଖୁଛ, ସିଏ କିଏ କହିଲ? ହଁ, ସେ ହେଉଛନ୍ତି ଜୟୀ ରାଜଗୁରୁ। ତେବେ ପିଲାମାନେ, ଆମେ ପୂର୍ବ କକ୍ଷାରେ ତୁମ ଅଷ୍ଟମ ଶ୍ରେଣୀର ବହିରେ ଥିବା ଜୟୀ ରାଜଗୁରୁ ପାଠଟିର ଦୁଇଟି ଅନୁଚ୍ଛେଦ ପଢ଼ି ସାରିଛେ। ତେବେ ସେଇ ଅନୁଚ୍ଛେଦ ଦୁଇଟିରେ ଆମେ କ'ଣ ପଢ଼ିଛେ, ତାହା ଟିକେ ମନେ ପକାଇଦେବା। ଭାରତ ସ୍ୱାଧୀନ ହେବା ପୂର୍ବରୁ ଆମକୁ ଇଂରେଜମାନେ ଶାସନ କରୁଥିଲେ। କେବଳ ଇଂରେଜମାନେ ଆମକୁ ଶାସନ କରୁନଥିଲେ, ସେମାନେ ଆମକୁ ଅନେକ ଦୁଃଖ କଷ୍ଟ ଦେଉଥିଲେ ଏବଂ ନିର୍ଯାତନା ମଧ୍ୟ ଦେଉଥିଲେ। ସେମାନଙ୍କ ନିର୍ଯାତନାରୁ ରକ୍ଷା ପାଇବା ପାଇଁ ଭାରତରେ ଅନେକ ନେତା ଆଗକୁ ଆସିଥିଲେ। ସେତେବେଳେ ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ ଠାକୁର ରାଜା ମୁକୁନ୍ଦ ଦେବ ଏବଂ ତାଙ୍କର ମନ୍ତ୍ରୀ ଥିଲେ ଜୟୀ ରାଜଗୁରୁ। 1817 ମସିହାରେ ମହାନ ପ୍ରଜା ସଂଗ୍ରାମ ହୋଇଥିଲା। ସେହି ମହାନ ପ୍ରଜା ସଂଗ୍ରାମର ମୁଖ୍ୟ ଭୂମିକା ନେଇଥିଲେ ଜୟୀ ରାଜଗୁରୁ। ଜୟୀ ରାଜଗୁରୁଙ୍କର ଭାଷଣ ଧାରୁଆ ତୀକ୍ଷ୍ଣ ଅସ୍ତ୍ର ପରି ଥିଲା। ଜୟୀ ରାଜଗୁରୁଙ୍କର ଆହ୍ୱାନରେ ସମଗ୍ର ପାଇକ ଜାତି ଏକତ୍ରିତ ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ତେବେ ପିଲାମାନେ, ଆମେ ପୂର୍ବ କକ୍ଷାରେ କ'ଣ ପଢ଼ିଥିଲେ ତାହା ବର୍ତ୍ତମାନ ମନେ ପକାଇଦେଲେ। ଏବେ ଏହି ଅନୁଚ୍ଛେଦ ଦୁଇଟିକୁ ଆଧାର କରି ତୁମମାନଙ୍କ ପାଇଁ ମୁଁ କିଛି ପୂର୍ବଜ୍ଞାନର ପ୍ରଶ୍ନ ରଖିଛି, ଯାହାର ଉତ୍ତର ତୁମେମାନେ ଦେଇପାରିବ ବୋଲି ମୋର ଆଶା। ତେବେ ପିଲାମାନେ, ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କେ ବାଣିଜ୍ୟಂ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ? କେଉଁମାନେ ବାଣିଜ୍ୟ କରିବା ପାଇଁ ଏଠାକୁ ଆସିଥିଲେ? କେଉଁମାନେ? ହଁ, ଠିକ୍ କହିଲ, ଇଂରେଜମାନେ ବାଣିଜ୍ୟ କରିବା ପାଇଁ ଏଠାକୁ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଆଙ୍ଗ୍ଲୋ ଶାସକାଃ ଅସ୍ମତ୍ କିମ୍ ନୀତବନ୍ତଃ? ଇଂରେଜମାନେ ଆମମାନଙ୍କ ଠାରୁ କ'ଣ ନେଇଯାଇଥିଲେ? ହଁ, ଆମମାନଙ୍କର ସୁଖକୁ ନେଇଯାଇଥିଲେ। ଶେଷ ପ୍ରଶ୍ନଟି ପିଲାମାନେ ଦେଖ, କହ ମୁକୁନ୍ଦ ଦେବସ୍ୟ ମନ୍ତ୍ରୀ ଆସୀତ୍? କିଏ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଥିଲେ? ହଁ, ଠିକ କହିଲ, ଜୟୀ ରାଜଗୁରୁ। ତେବେ ପିଲାମାନେ, ଆମେ ବର୍ତ୍ତମାନ ପୂର୍ବଜ୍ଞାନର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିସାରିଲେଣି। ଏବେ ଆମେ ଏହି ଜୟୀ ରାଜଗୁରୁ ପାଠଟିର ତୃତୀୟ ଅନୁଚ୍ଛେଦଟିକୁ ସ୍ପଷ୍ଟ ଉଚ୍ଚାରଣ କରି ଉଚ୍ଚ ପଠନ କରିବା। ବଣିଜଃ ଆଙ୍ଗ୍ଲୋଜନାଃ ଅତୀବ ଚତୁରାଃ। ତେ ଗୁପ୍ତପଥେନ ନିଶାର୍ଦ୍ଧେ ଦୁର୍ଗं ପ୍ରବିଷ୍ଟାଃ। କୌଶଳେନ ରାଜଗୁରୁं ନିଗୃହୀତବନ୍ତଃ। ତତଃ ବହୁଦୂରं ବାଲେଶ୍ୱରं तं ନୀତବନ୍ତଃ। ତତଃ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ ତସ୍ୟ ବିଚାରः ଅଭବତ୍। ଏକସ୍ୟ ବଟବୃକ୍ଷସ୍ୟ ଶାଖାଭ୍ୟାं ତସ୍ୟ ବନ୍ଧनं କୃତବନ୍ତଃ। ସଃ ଜୀବनं ତ୍ୟକ୍ତବାନ୍, କିନ୍ତୁ ଆଙ୍ଗ୍ଲୋ ଶାସକାନାं ବଶ୍ୟତାं ନ ସ୍ୱୀକୃତବାନ୍। ତସ୍ୟ ମରଣାत् ପରं ବହବଃ ରାଜଗୁରୁ ସଦୃଶାः ସ୍ୱାଧୀନତା ସୈନିକାः ଉତ୍ପନ୍ନାः, କିନ୍ତୁ ରାଜଗୁରୋଃ ଦେଶପ୍ରେମ ଇତିହାସେ ସ୍ୱର୍ଣ୍ଣାକ୍ଷରୈः ଲିପିବଦ୍ଧम् ଅଭବତ୍। ତସ୍ୟ ତ୍ୟାଗବଳେନ ଉତ୍କଳ ଜନନୀ ଧନ୍ୟା ଅଭବତ୍। ବୟମପି ତସ୍ୟ ମାର୍ଗम् ଅନୁସୃତ୍ୟ ଦେଶସ୍ୟ ରକ୍ଷା କରିଷ୍ୟାମଃ। ଅତଃ ଉଦ୍ଘୋଷୟାମଃ, ମାତୃଭୂମିଃ ଭାରତಂ ମମ ଶିକ୍ଷା ଦେଶରକ୍ଷା, ମମ ଦୀକ୍ଷା ମାତୁଃ ରକ୍ଷା। ତେବେ ପିଲାମାନେ, ଏହି ଅନୁଚ୍ଛେଦଟିରେ କେତେ ଗୁଡ଼ିଏ ସନ୍ଧିପଦ ରହିଛି, ତାହା ଆମେ ଆଲୋଚନା କରିନେବା। ନିଶାର୍ଦ୍ଧେ, ଏହି ପଦଟିକୁ ବିଚ୍ଛେଦ କଲେ କ'ଣ ହେବ ଦେଖ, ନିଶା ଯୁକ୍ତ ଅର୍ଦ୍ଧେ, ନିଶାର୍ଦ୍ଧେ। ପରବର୍ତ୍ତୀ ଦେଖ ପିଲାମାନେ, ସ୍ୱାଧୀନତା, ଏହାକୁ ଆମେ ବିଚ୍ଛେଦ କରିବା, କ'ଣ ହେବ? ସ୍ୱ ଯୁକ୍ତ ଅଧୀନତା, ସ୍ୱାଧୀନତା। ସ୍ୱର୍ଣ୍ଣାକ୍ଷରୈଃ, ଏହାକୁ ବିଚ୍ଛେଦ କଲେ କ'ଣ ହେବ ଦେଖ, ସ୍ୱର୍ଣ୍ଣ ଯୁକ୍ତ ଅକ୍ଷରୈଃ, ସ୍ୱର୍ଣ୍ଣାକ୍ଷରୈଃ। ଉଦ୍ଘୋଷୟାମଃ, ଉତ୍ ଯୁକ୍ତ ଘୋଷୟାମଃ, ଉଦ୍ଘୋଷୟାମଃ। ପିଲାମାନେ, ଏହି ଅନୁଚ୍ଛେଦଟିରେ କେତେ ଗୁଡ଼ିଏ କଠିନ ପଦ ରହିଛି, ତାହାର ଅର୍ଥ ବର୍ତ୍ତମାନ ଆମେ ଜାଣିନେବା। ବଣିଜଃ ଅର୍ଥାତ୍ ବ୍ୟବସାୟୀ, ନିଶାର୍ଦ୍ଧେ ଅର୍ଥାତ୍ ରାତି ଅଧରେ। ପ୍ରବିଷ୍ଟାଃ ଅର୍ଥାତ୍ ପ୍ରବେଶ କଲା। ନିଗୃହୀତବନ୍ତଃ ଅର୍ଥାତ୍ ବାନ୍ଧି ପକାଇଲେ। ନୀତବନ୍ତଃ ଅର୍ଥାତ୍ ନେଇଗଲେ। ବଶ୍ୟତାମ୍ ଅର୍ଥାତ୍ ଅଧୀନତାକୁ। ବହବଃ ପଦଟିର ଅର୍ଥ ହେଲା ଅନେକ। ଉତ୍ପନ୍ନାଃ ଅର୍ଥାତ୍ ଜାତ ହେଲେ। ଅନୁସୃତ୍ୟ ଶବ୍ଦଟିର ଅର୍ଥ ହେଲା ଅନୁସରଣ କରି। ଉଦ୍ଘୋଷୟାମଃ ଅର୍ଥାତ୍ ଘୋଷଣା କରୁଛୁ। ତେବେ ପିଲାମାନେ, ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦଟିର କ'ଣ ସନ୍ଧିପଦ ରହିଛି ଆଉ କ'ଣ କଠିନ ପଦ ରହିଛି ସେଗୁଡ଼ିକୁ ଆଲୋଚନା କରିସାରିଲେଣି। ବର୍ତ୍ତମାନ ଏହି ଅନୁଚ୍ଛେଦଟିର କ'ଣ ବାକ୍ୟାର୍ଥ ଅଛି ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ବଣିଜଃ ଆଙ୍ଗ୍ଲୋଜନାଃ ଅତୀବ ଚତୁରାଃ। ବ୍ୟବସାୟୀ ଇଂରେଜ ଲୋକମାନେ ଅତ୍ୟନ୍ତ ଚାଲାକ। ତେ ଗୁପ୍ତପଥେନ ନିଶାର୍ଦ୍ଧେ ଦୁର୍ଗಂ ପ୍ରବିଷ୍ଟାଃ। ସେମାନେ ଗୋପନୀୟ ମାର୍ଗରେ ରାତି ଅଧରେ ଦୁର୍ଗ ଭିତରେ ପ୍ରବେଶ କଲେ। କୌଶଳେନ ରାଜଗୁରୁಂ ନିଗୃହୀତବନ୍ତଃ। କୌଶଳକ୍ରମେ ରାଜଗୁରୁଙ୍କୁ ବାନ୍ଧି ନେଲେ। ତତଃ ବହୁଦୂରಂ ବାଲେଶ୍ୱରಂ ତମ୍ ନୀତବନ୍ତଃ। ତାପରେ ବହୁଦୂର ବାଲେଶ୍ୱରକୁ ତାଙ୍କୁ ନେଇଗଲେ। ତତଃ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ ତସ୍ୟ ବିଚାରଃ ଅଭବତ୍। ସେଠାରେ ମେଦିନୀପୁରର ବାଘତୋଟା ନାମକ ସ୍ଥାନରେ ତାଙ୍କର ବିଚାର ହେଲା। ଏକସ୍ୟ ବଟବୃକ୍ଷସ୍ୟ ଶାଖାଭ୍ୟାಂ ତସ୍ୟ ବନ୍ଧନಂ କୃତବନ୍ତଃ। ଗୋଟିଏ ବରଗଛର ଦୁଇ ଡାଳରେ ତାଙ୍କୁ ବାନ୍ଧି ଦିଆଗଲା। ସହ ଜୀବନಂ ତ୍ୟକ୍ତବାନ। ସେ ଜୀବନକୁ ତ୍ୟାଗ କଲେ, କିନ୍ତୁ ଆଙ୍ଗ୍ଲୋ ଶାସକାନାಂ ବଶ୍ୟତାಂ ନ ସ୍ୱୀକୃତବାନ। କିନ୍ତୁ ଇଂରେଜ ଶାସକମାନଙ୍କର ଅଧୀନତାକୁ ସ୍ୱୀକାର କଲେ ନାହିଁ। ତସ୍ୟ ମରଣାତ୍ ପରಂ ବହବଃ ରାଜଗୁରୁ ସଦୃଶାଃ ସ୍ୱାଧୀନତା ସୈନିକାଃ ଉତ୍ପନ୍ନାଃ। ତାଙ୍କର ମୃତ୍ୟୁ ପରେ ଅନେକ ରାଜଗୁରୁ ସମାନ ସ୍ୱାଧୀନତା ସୈନ୍ୟମାନେ ଜନ୍ମ ନେଲେ। କିନ୍ତୁ ରାଜଗୁରୋଃ ଦେଶପ୍ରେମ ଇତିହାସେ ସ୍ୱର୍ଣ୍ଣାକ୍ଷରୈଃ ଲିପିବଦ୍ଧମ୍ ଅଭବତ୍। କିନ୍ତୁ ରାଜଗୁରୁଙ୍କର ଦେଶପ୍ରୀତି ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହେଲା। ତସ୍ୟ ତ୍ୟାଗବଳେନ ଉତ୍କଳ ଜନନୀ ଧନ୍ୟା ଅଭବତ୍। ତାଙ୍କର ତ୍ୟାଗ ବଳରେ ବା ତାଙ୍କର ତ୍ୟାଗ ଦ୍ୱାରା ଉତ୍କଳ ମାତା ଧନ୍ୟ ହେଲା। ବୟମପି ତସ୍ୟ ମାର୍ଗମ୍ ଅନୁସୃତ୍ୟ ଦେଶସ୍ୟ ରକ୍ଷାಂ କରିଷ୍ୟାମଃ। ଆମ୍ଭେମାନେ ମଧ୍ୟ ତାଙ୍କର ପଥକୁ ଅନୁସରଣ କରି ଦେଶର ରକ୍ଷା କରିବା। ଅତଃ ଉଦ୍ଘୋଷୟାମଃ, ଏଣୁ କୁହାଯାଉଛି କି ମାତୃଭୂମି ଭାରତମ୍, ମାତୃଭୂମି ଭାରତ। ମମ ଶିକ୍ଷା ଦେଶ ରକ୍ଷା, ମୋର ଶିକ୍ଷା ଦେଶ ରକ୍ଷା। ମମ ଦୀକ୍ଷା ମାତୁଃ ରକ୍ଷା, ମୋର ଦୀକ୍ଷା ମାର ରକ୍ଷା। ତେବେ ପିଲାମାନେ, ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦଟିର ବାକ୍ୟାର୍ଥକୁ ଆଲୋଚନା କରିସାରିଲେଣି। ବର୍ତ୍ତମାନ ଏହି ଅନୁଚ୍ଛେଦଟିରେ କ'ଣ ପ୍ରଶ୍ନ ରହିଛି ତାହା ଆମେ ଦେଖିନେବା। ପିଲାମାନେ, ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କେ ଅତୀବ ଚତୁରାହା? କେଉଁମାନେ ଅତ୍ୟନ୍ତ ଚାଲାକ? କେଉଁମାନେ କହିଲ? ହଁ, ଇଂରେଜ ବ୍ୟବସାୟୀମାନେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କୁତ୍ର ରାଜଗୁରୋଃ ବିଚାରଃ ଅଭବତ୍? କେଉଁଠାରେ ରାଜଗୁରୁଙ୍କର ବିଚାର କରାଗଲା? କେଉଁଠାରେ? ହଁ, ମେଦିନୀପୁରର ବାଘତୋଟାଠାରେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ମମ ଶିକ୍ଷା କା? ମୋର ଶିକ୍ଷା କ'ଣ? ହଁ, ମୋର ଶିକ୍ଷା ଦେଶ ରକ୍ଷା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଶାଖାଭ୍ୟାମ ଇତି ପଦସ୍ୟ କୋ ଅର୍ଥଃ? ଶାଖାଭ୍ୟାମ ପଦଟିର ଅର୍ଥ କ'ଣ? ହଁ, ଠିକ କହିଲ, ଦୁଇଟି ଶାଖା। ତେବେ ପିଲାମାନେ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ମାତୃଭାଷୟା ଅନୁବାଦମ କୁରୁତ, ଅର୍ଥାତ୍ ମାତୃଭାଷାରେ ଅନୁବାଦ କରିବା। ତେବେ ପ୍ରଥମ ପ୍ରଶ୍ନଟି ଦେଖ କ'ଣ ଅଛି। କୌଶଳେନ ରାଜଗୁରୁಂ ନିଗୃହୀତବନ୍ତଃ। ଏହି ବାକ୍ୟଟିକୁ ଆମେ ଓଡ଼ିଆରେ ଅନୁବାଦ କରିବା। କ'ଣ ହେବ କହିଲ? ହଁ, କୌଶଳରେ ବା କୌଶଳ କ୍ରମେ ରାଜଗୁରୁଙ୍କୁ ବାନ୍ଧି ନେଲେ। ପରବର୍ତ୍ତୀ ଦେଖ ପିଲାମାନେ, ତତଃ ବହୁଦୂରಂ ବାଲେଶ୍ୱରಂ ତମ୍ ନୀତବନ୍ତଃ। ଏହି ବାକ୍ୟଟିକୁ ଓଡ଼ିଆରେ ଅନୁବାଦ କଲେ କ'ଣ ହେବ? ହଁ, ଠିକ କହିଲ। ତତଃ ଅର୍ଥାତ୍ ତାପରେ, ବହୁଦୂର ବାଲେଶ୍ୱରକୁ ତମ୍ ନୀତବନ୍ତଃ ଅର୍ଥାତ୍ ତାଙ୍କୁ ନେଇଗଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ତସ୍ୟ ତ୍ୟାଗବଳେନ ଉତ୍କଳ ଜନନୀ ଧନ୍ୟା ଅଭବତ୍। ଏଇ ବାକ୍ୟଟିକୁ ଓଡ଼ିଆରେ ଅନୁବାଦ କରିବା। କ'ଣ ହେବ? ହଁ, ଠିକ କହିଲ। ତସ୍ୟ ତ୍ୟାଗବଳେନ, ତାଙ୍କର ତ୍ୟାଗ ବଳରେ ଉତ୍କଳ ଜନନୀ ବା ଉତ୍କଳ ମାତା ଧନ୍ୟ ହେଲା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ବିକ୍ଷିପ୍ତ ବର୍ଣ୍ଣୈଃ ଶବ୍ଦಂ ରଚୟତ, ଅର୍ଥାତ୍ ବିକ୍ଷିପ୍ତ ହୋଇଥିବା ବର୍ଣ୍ଣଗୁଡ଼ିକୁ ନେଇ ଆମେ କ'ଣ କରିବା? ଶବ୍ଦ ରଚନା କରିବା। ଦେଖ ପିଲାମାନେ, ତାହେଲେ ଚା ରହ ବି, ଏହି ବିକ୍ଷିପ୍ତ ହୋଇଥିବା ବର୍ଣ୍ଣଗୁଡ଼ିକୁ ନେଇ ଆମେ ସଜାଡ଼ିଲେ କ'ଣ ହେବ କହିଲ? ହଁ, ଠିକ କହିଲ, ବିଚାରହ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କ୍ର ଆ ମ ମରେ ହଳନ୍ତ ଣ, ଏହି ଅସଜଡ଼ା ବର୍ଣ୍ଣଗୁଡ଼ିକୁ ଯଦି ସଜାଡ଼ିବା ତାହେଲେ କେଉଁ ଶୁଦ୍ଧ ପଦଟି ହେବ? ହଁ, ଠିକ କହିଲ, ଆକ୍ରମଣମ୍। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ନ ନରେ ଦୀର୍ଘଇ ଜ, ଏହି ବିକ୍ଷିପ୍ତ ବର୍ଣ୍ଣଗୁଡ଼ିକୁ ସଜାଡ଼ିଲେ କ'ଣ ହେବ? ହଁ, ଜନନୀ। ପରବର୍ତ୍ତୀ ପିଲାମାନେ ଦେଖ, ଳେ ରମ୍ ବା ସ୍ୱ, ଏହି ବିକ୍ଷିପ୍ତ ବର୍ଣ୍ଣଗୁଡ଼ିକୁ ଯଦି ଆମେ ସଜାଡ଼ିବା କେଉଁ ଶୁଦ୍ଧ ଶବ୍ଦଟି ହେବ? ହଁ, ଠିକ କହିଲ, ବାଲେଶ୍ୱରମ୍। ପରବର୍ତ୍ତୀ ଦେଖ ପିଲାମାନେ, ରରେ ଦୀର୍ଘଇ ରମ୍ ସ, ଏହି ବିକ୍ଷିପ୍ତ ବର୍ଣ୍ଣକୁ ସଜାଡ଼ିଲେ କ'ଣ ହେବ? ହଁ, ଶରୀରମ୍। ତେବେ ପିଲାମାନେ, ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନଟି ହେଉଛି ସ୍ତମ୍ଭ ମେଳନମ କୁରୁତ, ଅର୍ଥାତ୍ ଆମେ ସ୍ତମ୍ଭ ମେଳନ କରିବା। ଏଠାରେ କ ସ୍ତମ୍ଭ ଅଛି, ଏଠାରେ ଖ ସ୍ତମ୍ଭ ଅଛି। ଆମେ କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ କ'ଣ କରିବା? ମିଳନ କରିବା। ତାହେଲେ କୁହ ଦେଖି ପିଲାମାନେ, ଆଙ୍ଗ୍ଲୋ ଜନାହା, ଏଇ କ ସ୍ତମ୍ଭର ଶବ୍ଦଟି ସହିତ ଖ ସ୍ତମ୍ଭର କେଉଁ ଶବ୍ଦଟି ମିଳନ ହେବ? ହଁ, ଆଙ୍ଗ୍ଲୋ ଜନାହା ଚତୁରାହା। ବହୁଦୂରମ, ବହୁଦୂରମ ବାଲେଶ୍ୱରମ। ରାଜଗୁରୋହ କ'ଣ ହେବ? ହଁ, ରାଜଗୁରୋହ ଦେଶ ପ୍ରେମ। ଶେଷ ପ୍ରଶ୍ନ ପିଲାମାନେ ଦେଖ, ଏକସ୍ୟ ଏକସ୍ୟ କ ସ୍ତମ୍ଭରେ ଥିବା ଏକସ୍ୟ ଶବ୍ଦଟିକୁ ଆମେ ଖ ସ୍ତମ୍ଭର କାହା ସହିତ ମିଳନ କରିବା? ହଁ, ଏକସ୍ୟ ବଟ ବୃକ୍ଷସ୍ୟ। ତେବେ ପିଲାମାନେ, ଏହି ଅନୁଚ୍ଛେଦରେ ଥିବା ପ୍ରଶ୍ନଗୁଡ଼ିକୁ ଆମେ ବର୍ତ୍ତମାନ ଆଲୋଚନା କରିନେଲେ। ବର୍ତ୍ତମାନ ଜୟୀରାଜଗୁରୁ ପାଠଟି ଆମର ସମ୍ପୂର୍ଣ୍ଣ ହେଲା। ତେବେ ଏଇ ଜୟୀରାଜଗୁରୁ ପାଠଟିରେ ଗୋଟିଏ ଶବ୍ଦର ବ୍ୟବହାର ହୋଇଛି, ତାହା ହେଉଛି ଅସ୍ମତ୍ ଶବ୍ଦ। ଏହି ଅସ୍ମତ୍ ଶବ୍ଦଟିକୁ ବର୍ତ୍ତମାନ ଆମେ ଟିକେ ଦେଖିନେବା। ପିଲାମାନେ, ଆମେ ଶବ୍ଦ ପଢ଼ିବା ପୂର୍ବରୁ ଆମେ ଜାଣିନେବା ଉଚିତ ଯେ ଆମର ବିଭକ୍ତି ହେଉଛି 7ଟି। କ'ଣ କ'ଣ କହିଲ ଦେଖି? ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଏହିପରି 7ଟି ବିଭକ୍ତି ଅଛି ଏବଂ 3ଟି ବଚନ ଅଛି। ସେଇ 3ଟି ବଚନ କ'ଣ ହେଲା ଜାଣ? ଏକ ବଚନ, ଦୁଇ ବଚନ, ବହୁ ବଚନ। ଏକ ବଚନ ମାନେ ଗୋଟିଏ, ଦୁଇ ବଚନ ମାନେ ଦୁଇଟି, ବହୁ ବଚନ ମାନେ
ଦୁଇରୁ ଅଧିକ।
ଏବେ ପିଲାମାନେ, ଆମେ ଏଇ ଅସ୍ମତ୍ ଶବ୍ଦର ତୁମର ଜୟୀରାଜଗୁରୁ ପାଠଟିରେ ଅସ୍ମତ୍ ଶବ୍ଦର ବ୍ୟବହାର ହୋଇଛି, ତାହା ଟିକେ ଆମେ ବର୍ତ୍ତମାନ ତାହେଲେ ଦେଖିବା। ଅସ୍ମତ୍ ଶବ୍ଦର ପ୍ରଥମ ବିଭକ୍ତି ଏକ ବଚନ ହେଉଛି ଅହମ୍, ଦୁଇ ବଚନ ହେଉଛି ଆବାମ, ବହୁବଚନ ହେଉଛି ବୟମ। ସେହିପରି ଦ୍ୱିତୀୟ ବିଭକ୍ତିର ଏକ ବଚନ ହେଉଛି ମାମ୍ ମା, ଦୁଇ ବଚନ ହେଉଛି ଆବାମ ନଉ, ବହୁବଚନ ହେଉଛି ଅସ୍ମାନ ନଃ। ତୃତୀୟ ବିଭକ୍ତିର ଏକ ବଚନ ହେଉଛି ମୟା, ଦୁଇ ବଚନ ହେଉଛି ଆବାଭ୍ୟାମ, ବହୁବଚନ ହେଉଛି ଅସ୍ମାଭିଃ। ସେହିପରି ଚତୁର୍ଥୀ ବିଭକ୍ତିର ଏକ ବଚନ ହେଉଛି ମହ୍ୟମ ମେ, ଦୁଇ ବଚନ ହେଉଛି ଆବାଭ୍ୟାମ ନଉ, ବହୁବଚନ ହେଉଛି ଅସ୍ମଭ୍ୟମ ନଃ। ପଞ୍ଚମୀ ବିଭକ୍ତିର ଏକ ବଚନ ହେଉଛି ମତ୍, ଦୁଇ ବଚନ ହେଉଛି ଆବାଭ୍ୟାମ, ବହୁବଚନ ହେଉଛି ଅସ୍ମତ୍। ସେହିପରି ଷଷ୍ଠୀ ବିଭକ୍ତିର ଏକ ବଚନ ହେଉଛି ମମ ମେ, ଦୁଇ ବଚନ ହେଉଛି ଆବୟଃ ନଉ, ବହୁବଚନ ହେଉଛି ଅସ୍ମାକಂ ନଃ। ସେହିପରି ଶେଷ ବିଭକ୍ତି ବା ସପ୍ତମୀ ବିଭକ୍ତିର ଏକ ବଚନ ହେଉଛି ମୟି, ଦୁଇ ବଚନ ହେଉଛି ଆବୟୋଃ, ବହୁବଚନ ହେଉଛି ଅସ୍ମାସୁ। ପିଲାମାନେ, ଏହି ଅସ୍ମତ୍ ଶବ୍ଦରେ ସମ୍ବୋଧନର ପ୍ରୟୋଗ ନାହିଁ। ତେବେ ପିଲାମାନେ ଦେଖ, ଏଠାରେ ଦ୍ୱିତୀୟ ବିଭକ୍ତିରେ, ଚତୁର୍ଥୀ ବିଭକ୍ତିରେ, ଷଷ୍ଠୀ ବିଭକ୍ତିରେ ଦୁଇ ଦୁଇଟି ଶବ୍ଦର ରୂପ ପ୍ରୟୋଗ ହୋଇଛି, ଯଥା ମାମ୍ ମା, ଆବାମ ନଉ, ଅସ୍ମାନ ନଃ। ସେହିପରି ଚତୁର୍ଥୀ ବିଭକ୍ତିର ମହ୍ୟମ ମେ, ଆବାଭ୍ୟାମ ନଉ, ଅସ୍ମଭ୍ୟମ ନଃ। ସେହିପରି ଷଷ୍ଠୀ ବିଭକ୍ତିର ମମ ମେ, ଆବୟୋଃ ନଉ, ଅସ୍ମାକಂ ନଃ। ତେବେ ପିଲାମାନେ, ଦ୍ୱିତୀୟ ବିଭକ୍ତିରେ ମାମ୍ର ଏକାକ୍ଷର ବିକଳ୍ପ ରୂପ ହେଉଛି ମା। ସେହିପରି ଦୁଇ ବଚନର ଏକାକ୍ଷର ବିକଳ୍ପ ରୂପ ହେଉଛି ନଉ। ସେହିପରି ବହୁବଚନର ଅସ୍ମାନର ଏକାକ୍ଷର ବିକଳ୍ପ ରୂପ ହେଉଛି ନଃ। ତେବେ ବର୍ତ୍ତମାନ ଚତୁର୍ଥୀ ବିଭକ୍ତିକୁ ଦେଖିବା। ଚତୁର୍ଥୀ ବିଭକ୍ତିର ମହ୍ୟମର ଏକାକ୍ଷର ବିକଳ୍ପ ରୂପ ହେଉଛି ମେ, ଆବାଭ୍ୟାମର ଏକାକ୍ଷର ବିକଳ୍ପ ରୂପ ହେଉଛି ନଉ, ଅସ୍ମଭ୍ୟମର ଏକାକ୍ଷର ବିକଳ୍ପ ରୂପ ହେଉଛି ନଃ। ସେହିପରି ଷଷ୍ଠୀ ବିଭକ୍ତିରେ ମମର ଏକାକ୍ଷର ବିକଳ୍ପ ରୂପ ହେଉଛି ମେ, ଆବୟୋହର ଏକାକ୍ଷର ବିକଳ୍ପ ରୂପ ହେଉଛି ନଉ, ଅସ୍ମାକମର ଏକାକ୍ଷର ବିକଳ୍ପ ରୂପ ହେଉଅଛି ନଃ। ତେବେ ପିଲାମାନେ, ଏହି ଏକାକ୍ଷର ବିକଳ୍ପ ରୂପଗୁଡ଼ିକ ବାକ୍ୟର କିମ୍ବା ଶ୍ଲୋକର ପ୍ରଥମ ଅଂଶରେ ବା ପ୍ରଥମ ଭାଗରେ ବ୍ୟବହାର କରାଯାଏ ନାହିଁ। ପିଲାମାନେ, ତୁମେମାନେ ସହଜରେ ମନେ ରଖିବା ପାଇଁ ମୁଁ ତୁମକୁ କେତୋଟି କହୁଛି ଅର୍ଥ ଦେଖ। ଏହି ଅସ୍ମତ୍ ଶବ୍ଦର ଦୁଇ ବଚନରେ ପ୍ରଥମା ଆଉ ଦ୍ୱିତୀୟ ବିଭକ୍ତିର ଆବାମ ଆବାମ ହୋଇଅଛି। ସେହିପରି ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତିର ଦୁଇ ବଚନରେ ଆବାଭ୍ୟାମ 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 ହୋଇଅଛି। ସେହିପରି ଷଷ୍ଠୀ ଆଉ ସପ୍ତମୀ ବିଭକ୍ତିର ଦୁଇ ବଚନରେ ମଧ୍ୟ ଆବୟଃ ଆବୟଃ ହୋଇଅଛି। ତେବେ ପିଲାମାନେ, ଆଜି ଆମେ ଏହି ଜୟୀରାଜଗୁରୁ ପାଠଟିର ତୃତୀୟ ଅନୁଚ୍ଛେଦରେ ଥିବା ସନ୍ଧି ବିଚ୍ଛେଦ, କଠିନ ପଦଗୁଡ଼ିକର ଅର୍ଥ, ବାକ୍ୟାର୍ଥ ଏବଂ ଏହି ପାଠରେ ଥିବା ଅସ୍ମତ୍ ଶବ୍ଦର ରୂପ ବିଷୟରେ ଆଲୋଚନା କଲେ। ତେବେ ମୁଁ ଆଶା କରୁଛି ତୁମେ ଏହି ପାଠଟିକୁ ଭଲ ଭାବରେ ବୁଝିପାରିଥିବ। ତେବେ ପିଲାମାନେ, ମଧୁଆବ ଦ୍ୱାରା ଆୟୋଜିତ ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।